ମୋବାଇଲ ଉପଭୋକ୍ତାଙ୍କୁ ଲାଗିପାରେ ବଡ଼ ଝଟକା, କାରଣ ଆସନ୍ତା କିଛି ମାସରେ ବଢ଼ିପାରେ ମୋବାଇଲ ରିଚାର୍ଜ ଦାମ। ଯଦି ଏପରି ହେଉଛି, ତେବେ ଗ୍ରାହକମାନଙ୍କୁ ନିଜ ମୋବାଇଲ ରିଚାର୍ଜ ପାଇଁ ପୂର୍ବ ଅପେକ୍ଷା ପ୍ରାୟ 15% ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ। ତେବେ ଏହି ମୂଲ୍ୟ ବୃଦ୍ଧି କେବେଠାରୁ ଲାଗୁ ହେବ ଏବଂ ଏହାର କାରଣ କ'ଣ, ଦେଖିବା ଏହି ରିପୋର୍ଟରେ। ମୋବାଇଲ ରିଚାର୍ଜ ପ୍ଲାନ୍କୁ ନେଇ ସେଣ୍ଟ୍ରମ୍ ଇନଷ୍ଟିଚ୍ୟୁସନାଲ ରିସର୍ଚ୍ଚର ବଡ଼ ରିପୋର୍ଟ। ରିପୋର୍ଟ ଅନୁଯାୟୀ ଆଗାମୀ ୩ରୁ ୪ ମାସ ମଧ୍ୟରେ ମୋବାଇଲ ଟାରିଫ ଆଉ ୧୨ରୁ ୧୫% ବଢ଼ିପାରେ। ବର୍ତ୍ତମାନ ବଜାରରେ କେବଳ ସୀମିତ ଟେଲିକମ୍ ଅପରେଟର ଅଛନ୍ତି, ତେଣୁ ଏହାର ଲାଭ ନେଉଛନ୍ତି କମ୍ପାନୀ। ରିପୋର୍ଟ ଅନୁସାରେ ଜୁନ୍ ତ୍ରୈମାସିକରେ ସମସ୍ତ ଘରୋଇ ଟେଲିକମ୍ ଅପରେଟରଙ୍କ ୟୁଜର ପିଛା ହାରାହାରି ରାଜସ୍ୱ ବା ARPU ପ୍ରାୟ ୧ରୁ ୧.୫% ବଢ଼ିପାରେ। ବର୍ତ୍ତମାନ ଦେଶରେ ଗ୍ରାହକଙ୍କ 2Gରୁ 4G ଏବଂ 5Gକୁ ସ୍ଥାନାନ୍ତରଣ ଖୁବ୍ ଦ୍ରୁତ ଗତିରେ ହେଉଥିବାର ମଧ୍ୟ ଦେଖିବାକୁ ମିଳୁଛି। ଏହା ସହିତ ପୋଷ୍ଟପେଡ୍ ଗ୍ରାହକଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି, ଯାହା କମ୍ପାନୀଗୁଡ଼ିକର ମୋଟ ରାଜସ୍ୱ ବଢ଼ାଇବାରେ ସାହାଯ୍ୟ କରୁଛି। ତେବେ ସେ ଯାହା ବି ହେଉ, ଟେଲିକମ୍ କମ୍ପାନୀଗୁଡ଼ିକର ଏହି ନୂଆ ପଦକ୍ଷେପ ଯୋଗୁଁ ଆଗାମୀ ଦିନରେ ସାଧାରଣ ଜନତାଙ୍କ ପକେଟ୍ ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିବାକୁ ଯାଉଛି। ତେଣୁ ଯଦି ଆପଣ ଲଙ୍ଗ ଟର୍ମ ପ୍ଲାନ୍ ରିଚାର୍ଜ କରିବାକୁ ଚାହୁଁଛନ୍ତି, ତେବେ ମୂଲ୍ୟ ବଢ଼ିବା ପୂର୍ବରୁ ଏହା ହିଁ ଉପଯୁକ୍ତ ସମୟ।